15 ତାରିଖରୁ ଆରମ୍ଭ ହେଉଛି ରାଜ୍ୟସ୍ତରୀୟ କୃଷକ ସମାବେଶ। 20 ତାରିଖ ଯାଏଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବାକୁ ଥିବା କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ବିଭାଗ ଓ ସିଆଇଆଇ ମିଳିତ ଭାବେ ମହୋତ୍ସବର ଆୟୋଜନ କରୁଛନ୍ତି। ଏଥିରେ ହଜାର ହଜାର ସଂଖ୍ୟାରେ କୃଷକ ଯୋଗଦେବେ। ଏଥିରେ କୃଷକମାନଙ୍କୁ ଚାଷରେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ସମ୍ପର୍କରେ ଅବଗତ କରାଯିବ। କୃଷକଙ୍କ ପାଇଁ ଏକ ପାଠଶାଳା ଓ କୃଷକ ସମ୍ମିଳନୀ ହେବ। ଏହାସହ କାଳିଆ ଯୋଜନା ବାବଦରେ ଚାଷୀଙ୍କୁ ଅବଗତ କରାଯିବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରୀତିକାନ୍ତ ନାୟକ।
ଆସନ୍ତା 15 ତାରିଖରୁ ବରମୁଣ୍ଡା ପଡ଼ିଆରେ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି କୃଷି ଓଡ଼ିଶା, ଆଉ ଏଥିରେ ହଜାର ହଜାର କୃଷକ ଯୋଗ ଦେବେ। ଆଉ ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ଚାହିଁବି ବର୍ତ୍ତମାନ ପ୍ରସ୍ତୁତି କିଭଳି ଭାବରେ ଆରମ୍ଭ ହୋଇଯାଇଛି। ଏଇ ଯେଉଁ ବରମୁଣ୍ଡା ପଡ଼ିଆ ଭୁବନେଶ୍ୱରରେ ରହିଛି, ପୁରାପୁରି ଗୋଟେ ରକମର ସଜେଇ ହେଲାଣି, କାରଣ ଏଠି ହଜାର ହଜାର ସଂଖ୍ୟାର କୃଷକ ଏଠି ଉପସ୍ଥିତ ହେବେ। ବିଭିନ୍ନ ଯେଉଁ ସଫଳ କୃଷକ ରହିଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ହେଇକି ସେମାନଙ୍କର ସଫଳତା କାହାଣୀ, ଯେଉଁ କୃଷକମାନେ ଆସିଥିବେ ସେମାନଙ୍କ କଥା ଏଠି ରଖିବେ, ଆଉ ଯେଉଁ କୃଷକମାନେ ଥିବେ ସେମାନେ ଶୁଣିବେ। ତା ସହିତ ଯଦି ଦେଖିବା, ଏଠି କୃଷକ ପାଠଶାଳା ହେବ। ନୂଆ ନୂଆ ଟେକ୍ନୋଲୋଜି ଯେଉଁ ବ୍ୟବହାର କରାଯାଉଛି କୃଷି କ୍ଷେତ୍ରରେ, ତାକୁ ମଧ୍ୟ ବ୍ୟବହାର କରିବା ପାଇଁ ଏଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଯେଉଁ କୃଷକମାନଙ୍କର କୃଷି କ୍ଷେତ୍ରରେ ଯେଉଁ ବିକାଶ ରହିଛି, ତାକୁ ନେଇକି ବିଭିନ୍ନ ଯଦି ଦେଖିବା କାର୍ଯ୍ୟକ୍ରମ ଏଠି ତିଆରି ଚାଲିଛି, ଆଉ ସେଗୁଡ଼ିକ ସବୁ ଏଇ ଯେଉଁ କୃଷି ଓଡ଼ିଶା ସମୟରେ ପ୍ରଦର୍ଶିତ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି ଯଦି ଦେଖିବା ଯାହା ସୂଚନା ରହିଛି, 10,000ରୁ ଅଧିକ କୃଷକ ଏଠି ସମାଗମ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଉପସ୍ଥିତ ରହିବେ। ଯେଉଁ 15 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେଥିରେ ବିଶେଷ କରିକି ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ବ୍ୟବହାର କରାଯାଉଛି, ନୂଆ ନୂଆ ଟେକ୍ନୋଲୋଜି, ତା ମଧ୍ୟ ଏଠି ପ୍ରଦର୍ଶିତ ହେବ। ତାର ଯେଉଁ କୃଷକ ଭାଇମାନେ ଏଠିକି ଆସିଥିବେ, ସେମାନେ ମଧ୍ୟ ଦେଖିବେ କିଭଳି ଭାବରେ ଆଜିକା ଯୁଗରେ ଯେଉଁ କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଛି ଟେକ୍ନୋଲୋଜି। କାରଣ ଗୋଟେ ପଟେ ରାଜ୍ୟ ସରକାର ଯେଉଁ କୃଷକଙ୍କର ଯେଉଁ ଆୟ ରହିଛି ତାକୁ ଦ୍ୱିଗୁଣିତ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି, ଠିକ୍ ସେହି ସମୟରେ ଏବେ ରାଜ୍ୟ ସରକାର ଯଦି କୃଷକମାନଙ୍କର ଉନ୍ନତି ପାଇଁ କାଳିଆ ଯୋଜନାକୁ ରାଜ୍ୟରେ ଲାଗୁ କରିଛନ୍ତି। ଆଉ ସେଥିପାଇଁ ଯେ ଦେଖିବା କାଳିଆ ଯୋଜନା ବାବଦରେ ଯେଉଁ ଚାଷୀ ଭାଇମାନେ ଏଠି ଉପସ୍ଥିତ ରହିବେ 15 ତାରିଖରେ, ସେମାନଙ୍କୁ ଅବଗତ କରିବା ପାଇଁ ମଧ୍ୟ ଯଦି ଦେଖିବା ସମୟ ମିଳିବ, ଆଉ ସେ ବାବଦରେ ମଧ୍ୟ କାର୍ଯ୍ୟକ୍ରମ ନିଆଯାଇଛି। ସେଥିପାଇଁ ଏଠି ଗୋଟେ ବଡ଼ ସଭା ସ୍ଥଳ ମଧ୍ୟ ତିଆରି କରାଯାଉଛି। ତାକୁ ବାଦ ଦେଇକି ବିଭିନ୍ନ ଯେଉଁ ଟେକ୍ନୋଲୋଜି ଅଛି, ଯେଉଁ ଯନ୍ତ୍ରାଂଶ ବ୍ୟବହାର କରାଯାଉଛି କୃଷି ଯନ୍ତ୍ର, ତାକୁ ମଧ୍ୟ ପ୍ରଦର୍ଶିତ କରିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ 15 ତାରିଖ ଠାରୁ ଯେଉଁ କୃଷି ବିକାଶ କାର୍ଯ୍ୟକ୍ରମ, କୃଷି ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେଥିପାଇଁ ପୁରାପୁରି ପ୍ରସ୍ତୁତି ଜୋରଦାରରେ ଚାଲିଛି। ଦ୍ୱିତୀୟରେ ଯଦି ଦେଖିବା, 15 ତାରିଖରେ, ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି। ତ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରଙ୍କ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, ତ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ସରଗରମ ହେବାକୁ ଯାଉଛି। କାରଣ ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଉ ଏପଟେ ଯଦି ଦେଖିବା କୃଷକକୁ ନେଇକି ରାଜ୍ୟ ସରକାର ମଧ୍ୟ ବିରାଟ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ଭୁବନେଶ୍ୱରରେ। ତ ତାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା ବିଜେଡି ଆଉ ବିଜେପି ମଧ୍ୟରେ ଛକାପଞ୍ଝା ଲାଗିଛି। ଆଉ ସେସବୁ ଭିତରେ ଗୋଟିଏ କଥା ନିଶ୍ଚିତ ଭାବରେ କୁହାଯାଇପାରିବ, ରାଜ୍ୟ ସରକାରଙ୍କର ଯେଉଁ କାଳିଆ ଯୋଜନା ଏବେ ଲାଗୁ କରାଯାଇଛି, ସେ କାଳିଆ ଯୋଜନାକୁ ନେଇକି ବର୍ତ୍ତମାନ କିଭଳି ଭାବରେ ଚାଷୀଙ୍କ ପାଖରେ କାଳିଆ ଯୋଜନା ପହଞ୍ଚି ପାରିବ, ତାର ସୁବିଧା କାଳିଆ ଯୋଜନାର ଚାଷୀମାନେ ନେଇପାରିବେ, ଯେଉଁ ରାଜ୍ୟ ସରକାର ବିଶେଷ କରିକି ଫୋକସ୍ କରିଛନ୍ତି କିଭଳି ଭାବରେ କାଳିଆ ଯୋଜନା ମାଧ୍ୟମରେ କୃଷକ ଭାଇମାନେ ସଶକ୍ତ ହେବେ, ସେମାନଙ୍କ ଆର୍ଥିକ କ୍ଷେତ୍ର ମଜବୁତ ହେବ, ସେ ଦିଗରେ ନିଶ୍ଚିତ ଭାବରେ କାଳିଆ ଯୋଜନା ବେଶ ଲାଭ ହେବ ବୋଲି କୁହାଯାଉଛି ସରକାରଙ୍କ ତରଫରୁ। ଅନ୍ୟପଟେ ଯଦି ଦେଖିବା, କୃଷି ଓଡ଼ିଶା ମାଧ୍ୟମରେ ଯେଉଁ ଏଠି ରାଜ୍ୟର ଯେଉଁ ବିଭିନ୍ନ ଚାଷ କରାଯାଉଛି, ସେ ଚାଷର ଯେଉଁ ପ୍ରଣାଳୀ ରହିଛି, ସେ ସମସ୍ତ କଥାକୁ ଏଠି କୃଷି ପାଠଶାଳା ଗୋଟେ କରାଯାଉଛି କୃଷକ ଭାଇମାନଙ୍କ ପାଇଁ। ତା ସହିତ କୃଷକମାନଙ୍କର ଗୋଟେ କନଫରେନ୍ସ ସମ୍ମିଳନୀ ମଧ୍ୟ ରହିଛି। ତ ମୋଟାମୋଟି ଭାବରେ 15 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରହିଛି କୃଷି ଓଡ଼ିଶା, ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା, କାରଣ ଗୋଟେ ପଟେ ସେପଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ପଶ୍ଚିମ ଓଡ଼ିଶା, ଆଉ ଏପଟେ ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ କୃଷକ ସଂଗଠନ ରହିଛି, ଆଉ ସେ କୃଷକମାନଙ୍କର ସମସ୍ୟାକୁ ନେଇକି, କୃଷକମାନଙ୍କର ବିକାଶକୁ ନେଇକି ଏଠି ରାଜ୍ୟ ସରକାରଙ୍କର ପ୍ରୋଗ୍ରାମ। ତ କେଉଁଠି ନା କେଉଁଠି କୃଷକକୁ ନେଇକି ଏବେ ବର୍ତ୍ତମାନ ଯେଉଁ ଫୋକସ୍ ରହିଛି, ବର୍ତ୍ତମାନ ଫୋକସ୍ରେ କୃଷକ ରହିଛି। ସେ ଦୃଷ୍ଟିରୁ 15ରୁ 19 ତାରିଖ ଚାଲିବ ଏଇ କୃଷି ବିକାଶ କାର୍ଯ୍ୟକ୍ରମ ଚାଲିବ, କୃଷି ଓଡ଼ିଶା କାର୍ଯ୍ୟକ୍ରମ ଚାଲିବ। ତାରି ମାଧ୍ୟମରେ ଅନେକ କିଛି ଯେଉଁ ରହିଛି ପଦକ୍ଷେପ ରହିଛି, ରାଜ୍ୟ ସରକାର ଯେଉଁ ଯୋଜନା ରହିଛି କୃଷି କ୍ଷେତ୍ରରେ କୃଷକମାନଙ୍କ ପାଇଁ, ସେସବୁ ଯୋଜନା ମଧ୍ୟ ଏଠି ପ୍ରଦର୍ଶିତ ହେବ। ତା ସହିତ ଯେଉଁ ସଫଳ କୃଷକ ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ଏଠିକି ଆସିବେ ଆଉ ସେମାନଙ୍କର ଯେଉଁ ସଫଳତାର କଥା ରହିଛି, ସେମାନେ ଏଠି ସରକାରଙ୍କଠୁ ଆରମ୍ଭ କରି ଚାଷୀ ଭାଇମାନଙ୍କ ସହିତ ତାଙ୍କର ଯେଉଁ ସଫଳତାର କଥା ରହିଛି ତାକୁ ଏଠି ମଧ୍ୟ ବାଣ୍ଟିବେ। ତ କେଉଁଠି ନା କେଉଁଠି ଯେଉଁ କଥା ଯଦି ଦେଖିବାକୁ ମିଳିବ, ବିଗତ କିଛି ଦିନ ହେଲା ଯଦି ରାଜ୍ୟ ସରକାରଙ୍କର ଯେଉଁ ଫୋକସ୍ରେ ରହିଛି ଚାଷୀ ଚାଷ, ତ ସେ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ରହୁଛି। ଆଉ 15 ତାରିଖରୁ ଏ କାର୍ଯ୍ୟକ୍ରମ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ସେଥିପାଇଁ ବରମୁଣ୍ଡା ପଡ଼ିଆରେ ପୁରାପୁରି ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଯେହେତୁ ପାଖେଇ ଆସୁଛି, ମାତ୍ର ଦିନଟେ ରହିଲା, ମଝିରେ ଦିନକ ପରେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।